ଭାରତ ପାଖରେ ଅଛି 78 ଦିନ ପାଇଁ ତେଲ ପରିବହନ ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଗରେ ସ୍ପଷ୍ଟ କଲା କେନ୍ଦ୍ର। ଯୁଦ୍ଧ ଶେଷ ହେଲେ 4ରୁ 5 ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଏପଟେ ରନ୍ଧନ ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିୟମ। ପିଏନ୍ଜି ସଂଯୋଗ ନେଲେ ରିଫିଲ୍ କରିହେବନି ଏଲ୍ପିଜି ସିଲିଣ୍ଡର। ଜୁନ୍ 3ରେ ପୁରୀରେ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ସାମିଲ ହେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଓ ବିଶେଷଜ୍ଞ। ରୁଷ, ଚୀନ, ୟୁଏଇ, ବ୍ରାଜିଲ ଆଦି ଦେଶର ପ୍ରତିନିଧି ଆସିବେ ପୁରୀ। ବିପର୍ଯ୍ୟୟ ପରିଚାଳନା ନେଇ ହେବ ଆଲୋଚନା। ନିଟ୍ କେଳେଙ୍କାରୀ ପରେ ସବୁ ରାଜ୍ୟଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାକୁ ସୁରକ୍ଷିତ ଭାବରେ କରାଇବାକୁ ଚିଠିରେ ଉଲ୍ଲେଖ। ପରୀକ୍ଷା ବାତିଲ ପରେ ସାରା ଦେଶରେ ଦେଖିବାକୁ ମିଳିଥିଲା ପ୍ରତିବାଦ। ବ୍ରହ୍ମପୁରରେ ଅପରାଧ ଉପରମୁହାଁ ପରେ ଆକ୍ସନରେ ପୁଲିସ। 9 ଦିନରେ ତିନୋଟି ଏନକାଉଣ୍ଟର। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ବ୍ରହ୍ମପୁର ବିଗ୍ ବଜାର ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବାରମ୍ବାର ଗର୍ଜୁଥିଲେ ଦେବାଶିଷ, ଶୁଣିଲେନି ସୁପ୍ରିମୋ। ଶେଷରେ ମୁହଁ ମୋଡ଼ିଦେଲେ ସାଂସଦ। ବିଜେଡିକୁ ବାଏ ବାଏ କରି ରାଜ୍ୟସଭା ସଦସ୍ୟ ପଦରୁ ଦେଲେ ଇସ୍ତଫା। ସିଧା ସିଧା କହିଲେ, ଦଳକୁ ବୁଡ଼ାଇଦେବେ ପାଣ୍ଡିଆନ। ଆସନ୍ତାକାଲି ଧରିପାରନ୍ତି ପଦ୍ମ। ସେପଟେ ବିଜେଡିର ଜବାବ, କିଛି ପ୍ରଭାବ ପଡ଼ିବାର ନାହିଁ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ କଲେ ନିମନ୍ତ୍ରଣ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ କଲେ ଅବଗତ। ଜୁନ୍ 12ରେ ମୋହନ ସରକାରକୁ ପୂରିବ 2 ବର୍ଷ। କମିବା ପରିବର୍ତ୍ତେ ଧୀରେ ଧୀରେ ପ୍ରଚଣ୍ଡ ହେଉଛି ତାତି। ପାରଦ ଉପରମୁହାଁ। ପ୍ରଥମ ଥର ପାଇଁ ରାଜ୍ୟରେ ଜାରି ହେଲା ହିଟ୍ୱେଭ୍ ରେଡ୍ ୱାର୍ଣ୍ଣିଂ। ବିଶେଷଜ୍ଞ କହିଲେ, ଆଉ 4 ଦିନ କରିବ କଲବଲ। ସେପଟେ ବଡ଼ ସୂଚନା ଦେଲେ ଜ୍ୟୋତିର୍ବିଦ। ଆଜିଠୁ ଆରମ୍ଭ ହୋଇଛି ନୌତପା। 9 ଦିନ ନିସ୍ତାର ନାହିଁ। ପଦ୍ମ ପୁରସ୍କାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ପାଇଲେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ର। କ୍ରିକେଟର ହରମନପ୍ରୀତଙ୍କୁ ପଦ୍ମ ସମ୍ମାନ। କଳା ସାହିତ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ ଓଡ଼ିଶାର ମହେନ୍ଦ୍ର ମିଶ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।